ବଲାଙ୍ଗିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ। ବଲାଙ୍ଗିର ବନ ଅଧିକାରୀଙ୍କ ସମ୍ମିଳନୀ କକ୍ଷ ଠାରେ ବଲାଙ୍ଗିର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂହଦେଓ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା, ଜଳସେଚନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସମୀକ୍ଷା କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବିଜୟା ନନ୍ଦ ସେଠୀ, ପୌରାଧ୍ୟକ୍ଷା ଲିକା ସାହୁ, ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଡେଭଲପମେଣ୍ଟ ରିଭ୍ୟୁ ମିଟିଂ ଥିଲା। ନିର୍ଦ୍ଦିଷ୍ଟ ଲାଇନ୍ ବିଭାଗକୁ ନେଇକରି ମିଟିଂ କରାହେଇଥିଲା। ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରକାର ଦୁର୍ନୀତି ହେଉଛି NH, civil supplies ତଥା ବିଭିନ୍ନ ଅନ୍ୟ ବିଭାଗରେ ଇଲିଗାଲ ମାଇନିଂ ହେଉଛି, ତାକୁ ନେଇକରି ତଦନ୍ତ କରାଯିବା ଲାଗି ଅର୍ଡ଼ର ଦିଆହେଇଛି। ଗୋଟେ ଇନ୍ଆକ୍ଟିଭନେସ୍, ନନ୍ ରେସ୍ପନ୍ସିଭନେସ୍ ଦିଶୁଛି ଜିଲ୍ଲା ପ୍ରଶାସନର। ତାଙ୍କ ମନ ଇଚ୍ଛା ନାଇଁନ କି ସେମାନେ କରପସନକୁ ବନ୍ଦ କରିବା ଚାହୁଁଛନ୍ତି ଜିଲ୍ଲାରେ, ସେଇଟା ମୁଁ ଜାଣିନି। ଯେଉଁ ପ୍ରକାର ଆକ୍ସନ୍ ହେବା କଥା ସେଇଟା ହେଇପାରୁନି, ଯେଉଁ ପ୍ରକାର କାମ ହେବା କଥା ସେଇଟା ହେଇପାରୁନି। ଡବଲ ଇଞ୍ଜିନ୍ ସରକାରର ଡବଲ ଫେଲିୟର ଜଣାପଡ଼ୁଛି। NFSA, National Food Security Act ଦ୍ୱାରା ନୂଆ ଲୋକକୁ ଅନ୍ତର୍ଗତ କରାହେଇପାରୁନି। ବିଭିନ୍ନ ଜାଗାରେ ଆଧାର କାର୍ଡ଼ର ଭେରିଫିକେସନଟା ଫେଲ୍ କରୁଛି। ଯେଉଁ ସିଷ୍ଟମ୍ ସେମାନେ ବନେଇଛନ୍ତି, ତାହା ଦ୍ୱାରା ଲୋକ ଉପକୃତ ହେଉନାହାନ୍ତି, ପରନ୍ତୁ ବ୍ୟୁରୋକ୍ରେସି, ରେଡ୍ ଟେପିଜମ୍ ଆଉ ଭ୍ରଷ୍ଟାଚାର ବଢ଼ି ଆସିଛି। ଏଇଟା ବଲାଙ୍ଗୀର ଲାଗି, ଓଡ଼ିଶା ଲାଗି ଗୋଟେ ଭଲ ସାଇନ୍ ନାଇଁନ। ଭବିଷ୍ୟତରେ ଯଦି ସରକାର ତାଙ୍କର କାର୍ଯ୍ୟକ୍ରମଟା ରିଫର୍ମ ନାଇଁ କରେ, ବଲାଙ୍ଗୀର ଲୋକ ପାଇଁ ତଥା ଓଡ଼ିଶା ଲୋକ ପାଇଁ ଘୋର ଅସୁବିଧା ଆସିବ।
ସାର୍, ଆପଣ କିଛିଟା ନିର୍ଦ୍ଦିଷ୍ଟ ଅଫିସ ଅଫିସର୍ସକୁ ନିର୍ଦ୍ଦେଶ ଦେଇଛନ୍ତି, ରିଭ୍ୟୁ କରୁଛନ୍ତି ସେମାନଙ୍କୁ regarding like RD, NH, mining.
Mining department, civil supplies, NH division ଯେଉଁ କାମ କରିବା କଥା ସେଇଟା ମଧ୍ୟ କରିପାରୁନାହାନ୍ତି। ଜିଲ୍ଲା ପ୍ରଶାସନକୁ 15 ଦିନ ଭିତରେ ତଦନ୍ତ କରିବା ଲାଗି ଆଉ ରିପୋର୍ଟ ପ୍ଲେସ୍ କରିବା ଲାଗି କୁହାହେଇଥିଲା। ମାସେ ଉପରେ ହେଇଯାଇଛି, ସେ କାମଟା ଏବେ ହେଇନି। ତାଠୁ ଆପଣ ଜାଣିପାରିବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କେତେ ସିରିୟସ୍ ଅଛନ୍ତି କାମ କରିବା ଲାଗି। ବଲାଙ୍ଗୀରରେ ବିଜୁ କେବିକେ ଯେଉଁ ଯୋଜନା ଥିଲା, ତାକୁ ନାଁ ଚେଞ୍ଜ କରିକିରି କେବିକେ ବିକାଶ କରିଛନ୍ତି ନୂଆ ସରକାର। ପରନ୍ତୁ ଯେଉଁ ଗାଇଡ଼ଲାଇନଟା ଫଲୋ କରିବା ଅଛି, ସେ ଗାଇଡ଼ଲାଇନ୍ ଉଲ୍ଲଙ୍ଘନ ହେଇଛି। ଆଉ ବଲାଙ୍ଗୀର ଦେଗାଁ ବ୍ଲକରେ ଯାହା ପଇସା ଆସିବା ଥିଲା 1 କରୋଡ଼, ସେ କମ୍ ପଇସା ଆସିଛି। ତା ସାଙ୍ଗେ ସାଙ୍ଗେ ମନସୁନର କଥା ଦେଖିକରି PWD, NH ଆଉ ମ୍ୟୁନିସିପାଲିଟିକୁ କୁହାହେଇଥିଲା ନୂଆ ଡ୍ରେନେଜ୍ ବନେଇକରି ଡ୍ରେନେଜ୍ କ୍ଲିୟର କରିବା ଲାଗି। NH ଡିଭିଜନର ଡ୍ରେନ୍ ବନେଇବାର ଯାହା କାମ ଦିଆହେଇଥିଲା, ସେଟା ଅଧା ହେଇକରି ଅଛି। ଆଗାମୀ ଦିନେ ଯଦି ସେ କାମଟା ସମ୍ପୂର୍ଣ୍ଣ ହେବ, ବଲାଙ୍ଗୀର ଟାଉନରେ ବନ୍ୟା ହେବା ସମ୍ଭାବନା ବହୁତ ବଢ଼ିଯାଇଛି। ତେଣୁ ଏସବୁ ଜିନିଷଟା ରହିଆସିଛି। ଆମେ ଦେଖୁଛୁ, ଯେଉଁ ପ୍ରକାର ସ୍ପିଡ଼ରେ କାମ ହେଉଥିଲା ନବୀନ ପଟ୍ଟନାୟକ ସରକାର ସମୟରେ, ସେ କାମଟା ସ୍ଲୋ ହେଇକରି ଡିଫଙ୍କ୍ଟ ହେଇଯାଇଛି। ବିଭିନ୍ନ ବିଭାଗ ମନିଚ୍ଛା, ଗାଇଡ଼ଲାଇନର ଉଲ୍ଲଙ୍ଘନ, ଆଇନର ଉଲ୍ଲଙ୍ଘନ ଆଉ ଭ୍ରଷ୍ଟାଚାରରେ ର ଆଲିଗେସନ୍ ଭିତରେ ବିଭିନ୍ନ ବିଭାଗର କାମ ଚାଲିଛି।
ନିଜେ ପଇସା ଦେବା ଲାଗି ଚାହୁଁଥିଲେ ଯେନ୍ଟାକି ସ୍କୁଲର।
ବିଭିନ୍ନ ସ୍କୁଲରେ ବାଥରୁମ୍ର ସୁବିଧା କରିଦେଇଛନ୍ତି, ଲାଇନ୍ ଅର୍ ରନିଂ ୱାଟର ସୁବିଧା ନାହିଁ। ବର୍ଷେ ହେଲାନି, ଏଜୁକେସନ୍ ଡିପାର୍ଟମେଣ୍ଟକୁ ମୁଁ ଲିଷ୍ଟ ମାଗୁଛି। ମୁଁ ମୋର MLA LAD WDCରୁ ପଇସା ଦେବା ଲାଗି ପ୍ରସ୍ତୁତ ଅଛି, ପରନ୍ତୁ ସ୍ପଷ୍ଟ ତଥ୍ୟ ବାହାରି ପାରୁନି, ଯାହାଦ୍ୱାରା ଆକ୍ସନ୍ ହେଇପାରୁନି।